ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛେ ଧନେଶ୍ୱର ମନ୍ଦିର। ଧନେଶ୍ୱର ମାନେ ଗୋଟେ ପାହାଡ଼ ଉପରେ ଶିବଙ୍କ ମନ୍ଦିର ହେଇଛି, ତ ସେଇଠିକି ଆମେ ଯାଉଛେ ବର୍ତ୍ତମାନ। ପାହାଡ଼ ମୁଁ ଯେଉଁ ରାସ୍ତା ପଟେ ଦେଇ ଯିବି, ସେ ରାସ୍ତା ହେଉଛି ବହୁତ ଖାଲ ଢିପ ରାସ୍ତା। ତ ମେନ୍ ରାସ୍ତା ଗୋଟେ ସେପଟେ ତିଆରି, ସୋଲର ପଟେ ତିଆରି ହେଇଛି। ଗୋଟେ ସୋଲର ପଟରେ ଗୋଟେ ନୂଆ ରାସ୍ତା ତିଆରି ହେଇଛି, ଗାଡ଼ି ମଟର ଯିବା ପାଇଁ ରାସ୍ତା ଅଛି। ତ ସେ ରାସ୍ତା ଭଲସେ କାମ ହେଇନି, ଜଷ୍ଟ ମାଟି ରାସ୍ତା। ତାପରେ ପିଚୁ ହେବ, ତା ପାଇଁ ବହୁତ ଟାଇମ୍ ଲାଗିବ ଅଛି। ତ ମୁଁ ଯେଉଁ ରାସ୍ତା ପଟେ ଯାଉଛି, ସର୍ଟ ରାସ୍ତା ଗୋଟେ, ସେ ରାସ୍ତାରେ ବହୁତ ଖାଲ ଢିପ ଅଛି। ତ ଆପଣଙ୍କୁ ରାସ୍ତା ସାରା ଭ୍ୟୁ ପୁରା ଦେଖେଇକି ଯିବି। ଆଉ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ବୁଢ଼େଇ ମା, ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ତ ଏଇ ଯେଉଁ ପଛପଟେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଇଏ ହେଉଛି ଧନେଶ୍ୱର ପାହାଡ଼। ତ ଆରି ଉପରକୁ ଆମେ ଯିବା। ଟୋଟାଲି ପାହାଡ଼ର ଲୋକେସନ୍ ଆପଣଙ୍କୁ ଦେଖେଇଦେବି। ଏ ପାହାଡ଼ ବହୁତ ହାଇଟ୍ ଅଛି, ତ ଚଢ଼ିବାକୁ ଟିକେ କଷ୍ଟ ହେବ। ତ ବର୍ତ୍ତମାନ ରାସ୍ତା କାମ ହେଉଛି, ପାହାଡ଼ ଉପରୁ ଯିବା ପାଇଁ ରାସ୍ତା କାମ ହେଉଛି। ଉପରେ ମନ୍ଦିର ଅଛି, ଶିବଙ୍କର ମନ୍ଦିର ଅଛି। ତ ଆ ପାଇଁ କାମ ଚାଲିଛି, ପାଣି କେମିତି ସୁବିଧା ହେଇପାରିବ ଉପରେ, କିମ୍ବା କୌଣସି ଗାଡ଼ି ମଟର ଯାଇପାରିବନି ଉପରକୁ, ତା ପାଇଁ ସୁବିଧା ଚାଲିଛି। ତ ଆପଣଙ୍କୁ ଟୋଟାଲି ପୁରା ଦେଖେଇଦେବି। ମୁଁ ଯେଉଁ ରାସ୍ତା ପଟରେ ଯାଉଛି, ଏଇ ରାସ୍ତା ହେଉଛି ମାନେ ସର୍ଟ ରାସ୍ତା ଗୋଟେ। ଏଠି ଏପଟେ ରାସ୍ତା ନାହିଁ, ରାସ୍ତାଟା ଆକ୍ଚୁଆଲି ସେପଟରେ ଅଛି, ସୋଲର ପଟରେ। ସୋଲର ଦେଇକି ଆସିଲା ପରେ ସେପଟେ ପଟେ ରାସ୍ତା ତିଆରି ହେଇଛି। ତ ଏପଟେ ଗୋଟେ ସର୍ଟ ରାସ୍ତା, ତ କମ୍ ଲୋକ ଯିବା ଆସିବା ପାଇଁ ରାସ୍ତା ହେଇଛି। ତ ଏଇ ରାସ୍ତାରେ ମୁଁ ଯାଉଛି। ତ ଏଇ ରାସ୍ତାରେ ଟିକେ ପ୍ରୋବ୍ଲେମ୍ ହେବ, କାରଣ ଖାଲ ଢିପ ବହୁତ ଅଛି ରାସ୍ତାରେ। ତ ଆପଣଙ୍କୁ ଦେଖି ଦେଖି ଯିବି ରାସ୍ତା ସାରା। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ରାସ୍ତା, ଇଏ ହେଉଛି ସର୍ଟକଟ୍ ରାସ୍ତା, ଆଉ ଭାରି ଭୟାନକ ବି। ଆପଣ ଦେଖିପାରୁଥିବେ ଦି ସାଇଡ଼୍ ଜଙ୍ଗଲ। ଏଇ ପାହାଡ଼ ଉପରେ ପ୍ରଥମ ଗଛ ବଛ କିଛି ନଥିଲା, ତ ପରେ ଗଛ ବଛ ଲଗେଇଲେ ଏଠି, ସେଥିପାଇଁ ବହୁତ ଜଙ୍ଗଲ ଭଳିଆ ହେଇଛି ଜାଗାଟା। ଆଗରୁ ଏଇ ଜାଗାରେ ଗଛ ଫଛ କିଛି ନଥିଲା, ଫାଙ୍କା ଥିଲା। ଦେଖିପାରୁଥିବେ ଏଇ ରାସ୍ତା, ଆପଣ ଯେଉଁ ଫାଷ୍ଟରୁ କହିଥିଲି, ଭିଡ଼ିଓର ପ୍ରଥମରୁ କହିଥିଲି, ଇଏ ହେଉଛି ସେଇ ରାସ୍ତା, ଏ ସର୍ଟ ରାସ୍ତା। ଏଇ ଯେଉଁ ବାଉଣ୍ଡ୍ରିଟା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ବାଉଣ୍ଡ୍ରି ଯାଇଛି, ସେପଟ ହେଉଛି driving training centre, all Odisha driving training centre. ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ, ଏଠି ଟ୍ରେନିଂ ନେଉଛନ୍ତି ଏଇ ଜାଗାରେ। ତ ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଆସି ପରାମର୍ଶ କରିପାରିବେ। ଯେମିତି ଆପଣଙ୍କୁ ପ୍ରଥମରୁ କହିଥିଲି, ଦେଖିପାରୁଥିବେ, ଦେଖନ୍ତୁ ପଥର ଫଥର ମୁଁ ଚଢ଼ିକି ଯାଉଛି। ଦେଖନ୍ତୁ, ମୁଁ ଚପଲ ବି ମାଡ଼ିକି ଆସିଛି, ତ ଆ ଦେହରେ ଚଢ଼ିକି ଯାଉଛି। ଦେଖନ୍ତୁ, ଏ ରାସ୍ତା ବହୁତ ଡରାବନା ଆଉ ବହୁତ ଭୟଙ୍କର ରାସ୍ତା ଇଏ। ଦେଖିପାରୁଥିବେ, ଇଏ ହେଉଛି ତଳ ଲୋକେସନ୍। ତ ଆପଣଙ୍କୁ ପାହାଡ଼ ଉପରକୁ ଯାଇକି ଆପଣଙ୍କୁ ଟୋଟାଲ୍ ପୁରା ଭ୍ୟୁ ଦେଖେଇବି। ତ ବହୁତ ସୁନ୍ଦର ଜାଗା। ଉପରେ ଯେଉଁ ଧନେଶ୍ୱର ଠାକୁର ଅଛନ୍ତି, ମହାଦେବ ଠାକୁର ଅଛନ୍ତି, ସେ ବହୁତ ସୁନ୍ଦର ଜାଗା। ଯେକୌଣସି ପୂଜା ପର୍ବ ହେଲେ ଏଇପଟେ ଲୋକମାନେ ଯିବା ଆସିବା ବି କରନ୍ତି। ଅଧିକାଂଶ ଲୋକ ତ ସେପଟରେ ଯାଆନ୍ତି, ଯେଉଁପଟେ ନୂଆ ରାସ୍ତାଟେ ତିଆରି ହେଇଛି। ତ ଆମ ଏଇ ଯେଉଁ ପାଖାପାଖି ଅଛି, ଏଇ ପାହାଡ଼ ପାଖାପାଖି ଯେତିକି ସବୁ ଘର ଅଛି, ତ ଏଇପଟେ ସେ ଯାଆନ୍ତି, ସର୍ଟ ରାସ୍ତାରେ ଯାଆନ୍ତି। ଆପଣ ଦେଖୁଥିବେ, ଏତିକି ବାଟ ଚଢ଼ୁ ଚଢ଼ୁ ଦେହ ଧଇଁ ସଇଁ ହେଇଗଲାଣି। ଆହୁରି ବହୁତ ବାଟ ଯିବାର ଅଛି ଆଗକୁ, କିନ୍ତୁ ଚଢ଼ି ବି ହେଉନି। ଆପଣ ଦେଖୁଥିବେ, ମୁଁ ସେଇ ରାସ୍ତା ଦେଇକି ଆଇଲି। କେତେ ଦେଖନ୍ତୁ, କେତେ ଗଡ଼ାଣି ଅଛି। ତ ସେଇଠି ଗୋଡ଼ ବି ସ୍ଲିପ୍ କରୁଛି ବହୁତ ଜୋରେ। ତ ଏଇଠି ଧ୍ୟାନ ସେ ଆସିବାକୁ ପଡ଼ିବ, ନହେଲେ ନାହିଁ କଚଡ଼ାଟା ଖାଇବା। ମୋ ନିଶ୍ୱାସ ବି ଫୁଲିଗଲାଣି, ହାର୍ଟବିଟ୍ ବି ଜୋରେ ବଢ଼ୁଛି, କାରଣ ପାହାଡ଼ ଚଢ଼ିବାର ଅଭ୍ୟାସ ନାହିଁ। ତ ଦିନେ ଅଧେ ଚଢ଼ିଲେ ତ ଏମିତି ହେବ। ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଯାଇଛି ଜାଗା। ତ ଆଜି ମୁଁ ଏକା ଆସିଛି, ମୋ ସହିତ କେହି ନାହାନ୍ତି। ତ ଯାହା ହେବ ଦେଖାଯିବ। ବହୁତ ଥକାପଣ ବି ଲାଗିଲାଣି, କାରଣ ପାହାଡ଼ ଚଢ଼ିବାର ଅଭ୍ୟାସ ନାହିଁ। ବହୁତ ଥକାପଣ ବି ଲାଗିଲାଣି ଏଠି।
ତ ଆପଣ ଦେଖୁଥିବେ ତଳ ଲୋକେସନ୍ କେମିତି ଅଛି ଏପଟେ। ଏଇଟା ବହୁତ ବଡ଼ ଖାଲଟା ଏଇଟା, ତ ଉଠିକି ଆସିବା ପଇଲା। ତ ହେଉଛି ସେଇ ରାସ୍ତା। ମନ୍ଦିର ଆହୁରି ବହୁତ ଦୂର ଅଛି, ଗଛ ଅଛି ବୋଲି ଏଠି ଦେଖାଯାଉନି, ତ ତା ସେପଟରେ ଅଛି, ବହୁତ ଉପରେ ମନ୍ଦିର ଅଛି। ଆଉ ବହୁତ ଟାଇମ୍ ଲାଗିବ ଆପଣ ଯିବା ପାଇଁ ଉପରକୁ। ଆପଣଙ୍କୁ ରାସ୍ତା ସାରା ଭ୍ୟୁ ଦେଖି ଦେଖି ଯିବି। ଆଉ ଭିଡ଼ିଓରେ ବହୁତ ପରିଶ୍ରମ ହେଉଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ, ଆଉ ଏମିତି ସପୋର୍ଟ ଦେଇଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। କାରଣ ଗୋଟେ ଲାଇକ୍ କରି ଆପଣଙ୍କର କିଛି ଯିବନି, ଆମେ ଜାଣିବୁ ଯେ ଆମ ପାଇଁ ବହୁତ ବଡ଼ ଭଲ ପାଇବା ବଢ଼ିଲା ଆପଣଙ୍କ ପ୍ରତି, ଆଉ ବହୁତ ଖୁସି ଲାଗିବ। ଏତିକି ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଗୋଟେ ପ୍ୟାରା ସା କମେଣ୍ଟ ବି କରିଦିଅନ୍ତୁ। ତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ବହୁତ ଖଣ୍ଡିଆ ଖାବରା ହେଇଛି ରାସ୍ତା। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଯାଇଛି ବହୁତ ଖଣ୍ଡିଆ ରାସ୍ତାଟା। ତ ଏଇଠି ବହୁତ ଜୋରେ ଗୋଡ଼ ସ୍ଲିପ୍ କରୁଛି, ଏଠି ଦେଖିକି ଆସିବାକୁ ପଡ଼ିବ। ଦେଖନ୍ତୁ କେତେ ତଳ ଅଛି, ବହୁତ ନିଚା ଅଛି ଏଇଟା। ତ ଏଠି ଦେଖିକି ଆସିବାକୁ ପଡ଼ିବ, ନହେଲେ ନାହିଁ ଗୋଡ଼ ଖସିଯିବ। ଆଉ ସର୍ବପ୍ରଥମ ମୁଁ କ୍ଷମା ମାଗି ଦେଉଛି ଯେ କାରଣ ଉଠିଲା ବେଳକୁ ପାହାଡ଼ ଉପରକୁ ଦେହ କ'ଣ ହେଇଯାଉଛି, ବହୁତ ଜୋର ଧଇଁ ସଇଁ ଲାଗୁଛି, ତ ସେଇଟା ଆପଣ କ୍ଷମା କରିଦେବେ, ଭଏସ୍ରେ ଆସୁଥିବ ମୋର ଧଇଁ ସଇଁଟା। ଏଇଠି ଆପଣଙ୍କୁ ପାହାଡ଼ର ଲୋକେସନ୍ ଦେଖାଉଛି, ଦେଖନ୍ତୁ, ଦେଖାଯାଉଥିବ ଆପଣଙ୍କୁ କୁହୁରିଆ କୁହୁରିଆ ଦେଖାଯାଉଛି ସବୁ। ଏପଟେ ଗଛ ଅଛି ଯେଉଁ ଦେଖାଯାଉନି, ତ ଆହୁରି ଉପରକୁ ଗଲେ ଦେଖାଯିବ ଆପଣଙ୍କୁ ଟୋଟାଲ୍ ଲୋକେସନ୍। ବର୍ତ୍ତମାନ ଆମକୁ ଆହୁରି ଆଗକୁ ଯିବାର ଅଛି, ତ ଚାଲନ୍ତୁ। ତ ଏଠି ବିଭିନ୍ନ ପ୍ରକାର ଗଛ ଫଛ ଲାଗିଛି, ଦେଖିପାରୁଥିବେ। କାଜୁ ବାଦାମ ଫୁଲ ଗଛ ବି ଲାଗିଛି ଏଠି। ତ ଏଠି ସବୁ ପ୍ରକାର ବଣୁଆଇ, ଯେ ବଣରେ ଯେଉଁ କୋଳି ହୁଏ ସବୁ ପ୍ରକାର ଏଠି ଅଛି, ଯେମିତିକି କଣ୍ଟେଇ କୋଳି, ଯେଉଁ କ୍ଷୀରି କୋଳି, ଆଉ ଯେତେ ବଇଁଚ କୋଳି, ଯେତେ ପ୍ରକାର କୋଳି ଅଛି ତ ଏଠି ପାହାଡ଼ରେ ଆଭେଲେବୁଲ୍ ଅଛି, ମିଳିବ, ତାକୁ ବି ଉପଭୋଗ କରିପାରିବେ ଆପଣ। ଭୀମ ବରକୋଳି ଗଛ ବି ଦେଖାଯାଉନି ଗୋଟେ, ଯଦି ଦେଖାଯାଏ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ ହେଉଛି କାଜୁ ବାଦାମ ଫୁଲ ଗଛ। ତ ଏ ତା ସିଜିନ୍ ଏଟା ନୁହଁ, ଫୁଲ ବି ହେଲାଣି, ମାନେ ଆସୁଛି। ଆଉ ବହୁତ ଥକାପଣ ଲାଗୁଛି ବି, ଏତିକି ଦେଖୁଥିବେ ଝାଳ ବୋହିଲାଣି ଦେହରୁ। ଆଉ ବହୁତ ଉପରକୁ ଯିବାର ବି ଅଛି, ଆପଣଙ୍କୁ ବହୁତ ଜିନିଷ ଦେଖିବାର ବି ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ସେଠି ଗୋଟେ ଆର୍ଟ ବି କରୁଛନ୍ତି ଗୋଟେ କିଏ ପିଲା, ଦେଖିପାରୁଥିବେ, ଶିବ ବାବା ଲେଖା ହେଇଛି ପଥରରେ। ଏଠି ଲୋକେସନ୍ ଦେଖିପାରୁଥିବେ ଆପଣ କ୍ଲିଅରଲି। ତ ଆଗ ଅପେକ୍ଷା ଟିକେ ଭଲ କ୍ଲିଅର ଦେଖାଯାଉଛି ଏଠି। ଏ ଯେଉଁ କୁହୁରି ଦେଖାଯାଉଛି ଦେଖୁଥିବେ, ସିଏ ହେଉଛି ଆମ ଛତିଆ ବଟ। ସେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସିଏ ହେଉଛି ଆମ ଛତିଆ ବଟ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ମୁଁ ଆହୁରି ଉପରକୁ ଯିବି, ଉପରକୁ ଗଲେ ଟୋଟାଲ୍ ଲୋକେସନ୍ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ପାହାଡ଼ ଅଛି, ଏ ପାହାଡ଼ ଆହୁରି ଉପରକୁ ମନ୍ଦିରଟେ। ତ ଆମେ ଆସିଗଲେଣି, ବହୁତ ବାଟ ଆସିଗଲେଣି। ଦେଖନ୍ତୁ ଏ ତଳ ଲୋକେସନ୍, ମାନେ କେତେ ତଳୁ ଆମେ ଆସିଛେ। ଯେଉଁଟା ଆପଣଙ୍କୁ ଦେଖି ଡ୍ରାଇଭିଂ ସେଣ୍ଟର ଦେଖେଇଥିଲି, ଦେଖନ୍ତୁ ତା ବର୍ଡ଼ର ଦେଖାଯାଉଛି, ସେ ସାଇଡ଼୍ ଯାଇଥିଲେ ସେ ସାଇଡ଼୍ ଦେଖାଯାଉଛି। ତ ସେଠୁ ଆମେ ଆସିଛେ, ବହୁତ ଦୂର ଆସିଗଲେଣି। ତ ଆଉ ଅଳ୍ପ ବାଟ ରହିଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଏକା ଯାଉଛି, ଡର ଲାଗୁଛି। ଏଠି ଆଗେ ଜଙ୍ଗଲ ଫଙ୍ଗଲ କିଛି ନଥିଲା, ପୁରା ପ୍ଲେନ୍ ଥିଲା ପାହାଡ଼ଟା। ତ ଏବେ ଗଛ ଫଛ ଯେହେତୁ ଲାଗିଯାଇଛି, ଟିକେ ତ ଭୟ ଯାହା ବି ହେଲେ ଲାଗିବ। ଖରାବେଳ ଟାଇମ୍ଟା ହୁଏତ କୌଣସି ଭାଲୁ ଫାଲୁ ବାହାରିଯିବେ, ଆଟାକ୍ କରିଦେବେ। ନାଇଁ ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ, ଏଠି ଭାଲୁ ଫାଲୁ କେହି ନାହାନ୍ତି। ତ କହିହେବନି ଏମିତି ବି, ମୁଁ ଯେତିକି ଜାଣିଛି ଏଠି ଭାଲୁ ଫାଲୁ କେହି ନାହାନ୍ତି ଏମିତି ସେମିତି। ହଁ, ରାତିରେ ବାହାରନ୍ତି, ଯେଉଁଟା ଆମେ ହେଟା କହୁଛେ, ସେଇ ହେଟା ବାହାରନ୍ତି ଏଠି।
ଦେଖନ୍ତୁ, ଆପଣ ଯେଉଁ ସର୍ଟ ରାସ୍ତା କହିଥିଲି, ଦେଖନ୍ତୁ କେତେ ସର୍ଟ ସର୍ଟ ରାସ୍ତା ଦେଇକି ଆମେ ଆସୁଛେ। ଆପଣଙ୍କୁ କହିଥିଲି ବହୁତ ଖାଲ ଢିପ ରାସ୍ତା ହିଁ ପଡ଼ିବ ଏଠି। ତ ଏଇପଟେ ସେଇଆ। ବର୍ତ୍ତମାନ ଆମକୁ ରାସ୍ତା ମିଳିଗଲା। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ରାସ୍ତା, ଇଏ ହେଉଛି ମେନ୍ ରାସ୍ତା, ଯେଉଁ ସୋଲର ପଟ ଦେଇକି ଏମିତି ଛତିଆ ବାଇଶା ସୋଲର ଦେଇକି ଯେଉଁ ମନ୍ଦିର ସୋଲର ମଙ୍ଗଳା ପାଖରୁ ଯେଉଁ ଉଠିବାକୁ ପଡ଼ିବ ଯେଉଁ ରାସ୍ତାଟା, ଇଏ ହେଉଛି ସେଇ ରାସ୍ତା। ଏଇପଟେ ଗଲେ ସୋଲର ମା ମଙ୍ଗଳାଙ୍କ ପାଖରେ ବାହାରିବା, ଇଏ ସେଇ ରାସ୍ତା। ତ ମୁଁ ଆସିଲି ଏଇପଟ ଦେଇକି, ଇଏ ହେଉଛି ମେନ୍ ରାସ୍ତା। ମୁଁ ଏଇ ସାଇଡ଼୍ ରାସ୍ତା ଦେଇକି ଆସିଲି। ଇଏ ସବୁ ଛୋଟ ଛୋଟ ରାସ୍ତା ଏଇପଟରେ, ଆଉ ବହୁତ ସର୍ଟ ରାସ୍ତା। ଆପଣଙ୍କୁ ଦେଖେଇ ଦେଖି ଆସିଲି ଏଇପଟେ ଯେଉଁ ରାସ୍ତା। ତ ଇଏ ହେଉଛି ମେନ୍ ରାସ୍ତା, ଆପଣଙ୍କୁ ଦେଖାଉଛି। ଏ ବର୍ତ୍ତମାନ ରାସ୍ତା କାମ ଚାଲିଛି, ତ ସଫାସଫି ହେଇଯାଇଛି। ତ ଏଇଟା ପିଚୁ ହେବ, ତା ପାଇଁ ଆହୁରି ନିହାତି 6 ମାସ ବର୍ଷେ ଟାଇମ୍ ଲାଗିଯିବ। ତା ପାଇଁ ବହୁତ ଯୋଜନା ଚାଲିଛି। ଉପରେ ପାଣି ସୁବିଧା ବି ନାହିଁ, ଉପରେ କେମିତି ପାଣି ସୁବିଧା ହେଇପାରିବ ତା ପାଇଁ ବି ପ୍ରୟାସ ଚାଲିଛି। ଏଇଠୁ ଆପଣ ଟୋଟାଲ୍ ଲୋକେସନ୍ ଦେଖିପାରୁଥିବେ। ଏଠି ଯେଉଁ ପାଣି ଟାଙ୍କିଟା ଗୋଟେ ହେଇଛି, ଇଏ ଗୋଟେ ନୂଆ ମେଗା ପ୍ରୋଜେକ୍ଟ ତିଆରି ହେଇଛି। ତ ଏଇ ଗାଁକୁ ସମ୍ଭାଳିବା ପାଇଁ ପାଣିଟା ହେଇଛି। ଟୋଟାଲି ଛତିଆ ଗାଁକୁ ହିଁ ଏଇ ପାଣିଟା ଯୋଗେଇବ। ତ ବର୍ତ୍ତମାନ ଏ କାମ ଚାଲିଛି ଟାଙ୍କି ଉପରେ, ତ ପାଣି ସପ୍ଲାଏ ହେଇନି, ତା ପାଇଁ ଆହୁରି ବର୍ଷେ ଟାଇମ୍ ଲାଗିବ। ତ ଇଏ ଯେଉଁ ଦେଖୁଛନ୍ତି ଲୋକେସନ୍, ଇଏ ଛତିଆ ମନ୍ଦିର, ଯେଉଁଟା ଆପଣଙ୍କୁ କହିଥିଲି ଫାଷ୍ଟ, ଇଏ ହେଉଛି ମନ୍ଦିର, ହେଇ ମନ୍ଦିର ଆପଣ ଦେଖାଯାଉଛି। ତ ଆହୁରି ଉପରକୁ ଗଲେ ଆହୁରି ଭଲ ସେ ଲୋକେସନ୍ ଦେଖାଯିବ ଆପଣଙ୍କୁ। ଚାଲନ୍ତୁ ଆଉ ଆହୁରି ଆଗକୁ ଯିବା। ତ ଆପଣ ଏଇ ରାସ୍ତା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆଉ ଭୟଙ୍କର ବି ଲାଗୁଛି। ଏଠି କେହି ନାହାନ୍ତି, ମନ୍ଦିର ଉପରେ ଥିବେ ନା ନାହିଁ ମୁଁ ଜାଣିନି, ସେଠି ଗଲେ ଜଣାପଡ଼ିବ। ପୂଜା ପର୍ବ ହେଲେ ଯେମିତିକି ଜାଗର, ଯେମିତି ଯେକୌଣସି ଠାକୁରଙ୍କର ପୂଜା ପର୍ବ ହେଉଛି, ଆମର ଜନ୍ମାଷ୍ଟମୀ, ଏମିତି କିଛି ଇଏରେ ଆସନ୍ତି। ଆପଣମାନେ ମୋ ହାଲତ ଦେଖିପାରୁଥିବେ, ମୁଣ୍ଡରେ ବହୁତ ସାରା ଝାଳ, ମୁଣ୍ଡ ଝାଳ ଯାଇ ତୁଣ୍ଡରେ ବାଜିଲାଣି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ଏତିକି ସପୋର୍ଟ କରନ୍ତୁ। ତ ଆହୁରି ବାଟ ଅଛି, ଆହୁରି କିଛି ବାଟ ଅଛି ଯିବା ପାଇଁ। ଆମେ ଯେତିକି ରାସ୍ତା ଆସିଲେ ଆହୁରି ସେତିକି ପାଖାପାଖି ଅଛି। ତ ଏଠି ଦେଖୁଥିବେ ବଙ୍କା ଟଙ୍କା ରାସ୍ତା ବି ଅଛି ଏଠି। ସେପଟେ ଗୋଟେ ସର୍ଟକଟ୍ ରାସ୍ତା ଥିଲା, ସେପଟେ ଟିକେ ଚଢ଼ିବାକୁ ଅସୁବିଧା ହେବ, କାରଣ ମୁଁ ଜୋତାଟା ପିନ୍ଧିନି, ଚପଲଟା ପିନ୍ଧିଛି, ସ୍ଲିପ୍ କରିବ ଗୋଡ଼, ସେଥିପାଇଁ ମୁଁ ସେପଟରେ ଗଲିନି। ଏଠି ଗୋଟେ ଟର୍ଣ୍ଣିଂ ପଡ଼ିବ ଯିବା ପାଇଁ ମନ୍ଦିରକୁ। ବର୍ତ୍ତମାନ ମନ୍ଦିର ପାଖାପାଖି ଆମେ ହେଇଗଲେଣି, ଆଉ ଅଳ୍ପ ବାଟ ଅଛି ମନ୍ଦିରକୁ। ତ ବହୁତ ଥକାପଣ ଲାଗୁଛି, ନିଶ୍ୱାସ ବହୁତ ଜୋରେ ଚାଲିଛି, ଛାତି ଧକ ଧକ ବହୁତ ଜୋର ହେଉଛି। ଆଉ ଉଠିଲା ବେଳକୁ ସେ ଯେଉଁ ସର୍ଟ ରାସ୍ତା ଅଛି, ଉଠିଲା ବେଳକୁ ଟିକେ କଷ୍ଟ ହେଉଛି। ତ ମନ୍ଦିର ଏଇ ଦେଖାଯାଉଛି, ଆପଣଙ୍କୁ ଦେଖେଇ ଦେଉଛି, ମନ୍ଦିର ପାଖାପାଖି ଦେଖାଯାଉଛି। ତ ଏଠି ଦେଖିପାରୁଥିବେ ମନ୍ଦିର ପାଖରେ ଛୋଟିଆ ଘରଟେ ଗୋଟେ ହେଇଛି, କାରଣ ଏଠି ଆଗରୁ କିଛି ନଥିଲା। ତ ଏବେ ସେମିତି ଗୋଟେ ଆଜବେଷ୍ଟ ପକେଇ ଦେଇ ଗୋଟେ ଘର କରିଛନ୍ତି, କାରଣ ସେଠି ରୋଷେଇବାସ ବି ହେଇପାରୁଛି। ଯେକୌଣସି ଭକ୍ତ ଆସିଲେ ତାଙ୍କମାନଙ୍କ ପାଇଁ ରୋଷେଇ ପାଇଁ ବି ବ୍ୟବସ୍ଥା ହୁଏ, ସେଥିପାଇଁ ଏଠି ଛୋଟ ଘର ବି ଗୋଟେ ବନେଇଛନ୍ତି। ତ ଏଇ ଦେଖିପାରୁଥିବେ, ଏଇ ହେଉଛି ମନ୍ଦିର। ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଆମକୁ ଏଇପଟେ ଉଠିବାକୁ ପଡ଼ିବ। ପାହାଚ ଏପଟରେ ପଥର କେତେଟା ପଡ଼ିଛି, ସେପଟରେ ପଡ଼ିଛି। ତ ଆମେ ଏଇପଟେ ଉଠିଯିବା।
ବହୁତ ସମୟ ଲଢ଼େଇ କରିବୁ, ତୁ ଲଢ଼େଇ କରିବୁ କରିବୁ କେତେ କରିବୁ? କରି କରି ତ ବଳ ହାରିଗଲା, ଆଉ ତାର ବି ରହିଥିବ ବଳ ତାର।
ଦେଖିପାରୁଥିବେ ମନ୍ଦିର।
ଇଏ ହେଉଛି ଧନେଶ୍ୱର ବାବାଙ୍କ ମନ୍ଦିର। ତ ବର୍ତ୍ତମାନ ମନ୍ଦିରଟି ହେଇନି, କମ୍ପ୍ଲିଟ୍ ହେଇନି। ତ ଭଗବାନ ଏମିତି ପୂଜା ପାଉଛନ୍ତି ଏଠି। ତ ଆଗକୁ ଏମିତି ହେବାର ପ୍ଲାନିଂ ବି ଅଛି, ମନ୍ଦିର ହେବ ଏଠି। ତ ଏପଟେ ଗୋଟେ ଜଗନ୍ନାଥ ମନ୍ଦିର ବି ଏଠି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ପଥରରେ ମୂର୍ତ୍ତି ତିଆରି ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ଗୋଟେ ପୌରାଣିକ କଥା ଅଛି, ଏଇ ଯେଉଁ ଜଗନ୍ନାଥଙ୍କର ଆଖି ଦେଖିପାରୁଛନ୍ତି ଆପଣ, ରାତି 3ଟାରୁ ଶୁଣିଲେ ଏଠି ଭଜନ କୀର୍ତ୍ତନ ଆବାଜ ବି ହୁଏ। ଲୋକ ବି ଏମିତି ଶୁଣିଛନ୍ତି ଏ ଜାଗାରେ। ଇଏ ଗୋଟେ କୁଣ୍ଡ ଟାଇପ୍ର, ପାଣି କୁଣ୍ଡ। ସେପଟେ ଯେଉଁ ଦେଖୁଛନ୍ତି, ସେପଟେ ବୈରୀ, ସେପଟେ OCL ଅଛି, ସିମେଣ୍ଟ OCL, ଯେଉଁଠି ସିମେଣ୍ଟ ପ୍ରଡକ୍ସନ୍ ହୁଏ ସେପଟ ଲାଇନ୍। ତ ଏଠି ଖରାବେଳ ଟାଇମ୍ରେ ସେଥିପାଇଁ କୁହୁରିଆ ଦେଖାହେଉଛି। ଏ ଟୋଟାଲି ଲୋକେସନ୍ ପାହାଡ଼ର ଆପଣ ଦେଖିପାରୁଥିବେ। ତ ଆ ଭିତରକୁ ଗୋଟେ କୂଅଟେ ବି ଅଛି, ସେଟା ଗୁପ୍ତ କୂଅ। ଏଇ କୂଅ ବିଷୟରେ ବହୁତ କିଛି ରହସ୍ୟ ରହିଛି। ତ ଏଇ କୂଅଟା ଅଛି, କୂଅ ଭିତରେ ଗୁମ୍ଫାଟେ ଅଛି। ତ ଏଇ ଗୁମ୍ଫାରୁ ଏମିତି ରାସ୍ତା ଅଛି କି ଛତିଆ ବଟକୁ ଯିବା ପାଇଁ ଛତିଆ ବଟ ରାସ୍ତା ଅଛି, ଯେଉଁଟା ଆପଣ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ମଣିନାଗ ଗୁମ୍ଫା, ସେଠିକି ବି ରାସ୍ତା ଅଛି। ଏଠି ଦେଖିପାରୁଥିବେ, ଇଏ ହେଉଛି ସେଇ କୂଅ। ବହୁତ ଭୟଙ୍କର ଲାଗୁଛି ଜାଗା। ତ ଆରି ଭିତରେ ଗୋଟେ ଗୁମ୍ଫା ଅଛି। ଯେଉଁ କୂଅ ଦେଖୁଛନ୍ତି, ଆରି ଭିତରେ ଗୋଟେ ଗୁମ୍ଫା ଅଛି। ଆରି ଭିତରୁ ଆପଣ ଗୁମ୍ଫାରେ ଯାଇକିନା ପହଞ୍ଚି ପାରିବେ ଛତିଆ ବଟରେ। ଇଏ ଥିଲା ଆଜିର ବ୍ଲଗ୍। ତ ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।